ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ଗୋଟିଏ ଜବରଦସ୍ତ ଟ୍ରିକ୍ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଏମିତିରେ ଆମେ ବହୁତ ଥର ବସ୍ରେ ମଧ୍ୟ ଜର୍ଣ୍ଣି କରିଥାଉ ଏବଂ ଅଧିକ ଲୋକ ଯେଉଁ ଜାଗାରେ ଥାଆନ୍ତି, ତ ସେଇ ଜାଗାରେ ମଧ୍ୟ ଆମେ ହ୍ୱାଟ୍ସଆପ୍କୁ ୟୁଜ୍ କରିଥାଉ। ତ ଦେଖନ୍ତୁ, ଏମିତିରେ ବହୁତ ଲୋକ ଯେତେବେଳେ ସେମାନେ ବସ୍ରେ ଜର୍ଣ୍ଣି କରୁଥାନ୍ତି ଏବଂ ସେମାନଙ୍କ ଆଖପାଖରେ ଯେଉଁ ଲୋକମାନେ ବସିଥାନ୍ତି ଏବଂ ସେମାନେ ଯଦି ହ୍ୱାଟ୍ସଆପ୍ରେ କାହା ସହିତ ବି ପର୍ସନାଲ୍ ଚାଟିଂ କରନ୍ତି, ତ ତାଙ୍କ ଆଖପାଖରେ ଯେତେ ଲୋକ ଥାଆନ୍ତି, ତ ସେଇ ଚାଟିଂକୁ ଦେଖିଦେଇଥାନ୍ତି। ତ ଆମର ଯେଉଁ ପର୍ସନାଲ୍ ଚାଟିଂ ଥାଉଛି, ସେଇ ଚାଟିଂକୁ ଆମେ କାହାକୁ ବି ଦେଖାଇବା ପାଇଁ ଚାହିଁନଥାଉ। ଏମିତିରେ ଆମ ଆଖପାଖରେ ଯେଉଁ ଲୋକ ଯାକ ଥିବେ, ତ ସେମାନେ ଆମ ଚାଟିଂକୁ ଦେଖିଦେଇଥାନ୍ତି। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ବିଷୟରେ କହିବି। ଆପଣମାନେ ଏହି ଆପ୍ଲିକେସନ୍କୁ ୟୁଜ୍ କରିକି ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ ଚାଟିଂ କରୁଛନ୍ତି, ଆପଣଙ୍କର ଯାହା ବି ପର୍ସନାଲ୍ କଥାବାର୍ତ୍ତା ହେଉଛନ୍ତି ଆପଣଙ୍କ ହ୍ୱାଟ୍ସଆପ୍ରେ, ତ ଆପଣଙ୍କ ଛଡ଼ା ଆପଣଙ୍କ ଆଖପାଖରେ ଯିଏ ଥିବେ, ସିଏ ଆପଣଙ୍କ ଚାଟିଂକୁ ଦେଖିପାରିବେ ନାହିଁ। ଆପଣ ଯାହା ସହିତ ହ୍ୱାଟ୍ସଆପ୍ରେ କଥା ହେଉଛନ୍ତି, ଚାଟିଂ କରୁଛନ୍ତି, ସେଇ ମେସେଜକୁ ସେମାନେ ଦେଖିପାରିବେ ନାହିଁ, ତାଙ୍କ ପ୍ରୋଫାଇଲ୍କୁ ସେମାନେ ଦେଖିପାରିବେ ନାହିଁ, କେବଳ ଆପଣଙ୍କ ଛଡ଼ା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍। ଆପ୍ଲିକେସନ୍ର ନେମ୍ ହେଉଛି ଚାଟ୍ କର୍ଟେନ୍। ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଇକି ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ ଏହି ଆପ୍ଲିକେସନ୍କୁ। ଓକେ, ଆପଣମାନେ ଯେତେବେଳେ ପ୍ରଥମ ଥର ପାଇଁ ଓପେନ୍ କରିବେ ଏହି ଆପ୍ଲିକେସନ୍କୁ, ତ ଆପଣଙ୍କୁ କିଛି ପରମିସନ୍କୁ ଏଲାଉ କରିବା ପାଇଁ ପଡ଼ିବ। ଆପଣମାନେ ପରମିସନ୍କୁ ଏଲାଉ କରିନିଅନ୍ତୁ। ପରମିସନ୍କୁ ଏଲାଉ କରିସାରିଲା ପରେ ଆପଣମାନେ ଓପେନ୍ କରନ୍ତୁ ଏହି ଆପ୍ଲିକେସନ୍କୁ। ଆପଣମାନେ ଯେତେବେଳେ ଓପେନ୍ କରିବେ ଏହି ଆପ୍ଲିକେସନ୍କୁ, ତ ଏଇଭଳି ବବଲ୍ ହେଇକି ଆସିବ। ତ ଆପଣ କ'ଣ କରିବେ? ଆପ୍ଲିକେସନ୍କୁ ଓପେନ୍ କରିସାରିଲା ପରେ ଆପଣ ଓପେନ୍ କରନ୍ତୁ ଆପଣମାନଙ୍କ ହ୍ୱାଟ୍ସଆପ୍କୁ। ଆପଣମାନେ ଯେତେବେଳେ ହ୍ୱାଟ୍ସଆପ୍କୁ ଓପେନ୍ କରିବେ ଏବଂ ଦେଖନ୍ତୁ, ଏଇଠି ଯଦି ଆମେ କ୍ଲିକ୍ କରିବା, ତ ଦେଖନ୍ତୁ, ଏଇଭଳି ଭାବେ ଗୋଟିଏ ପରଦା ହେଇକି ଆସିଯିବ। ଓକେ, ଆପଣ ଚାହିଁବେ ତ ଏହି ପରଦାକୁ ଛୋଟ କରିପାରିବେ, ବଡ଼ କରିପାରିବେ। ଆପଣ ଚାହିଁବେ ତ ଦେଖନ୍ତୁ, ତାଙ୍କ ପ୍ରୋଫାଇଲକୁ ହାଇଡ଼୍ କରିପାରିବେ କି ତାଙ୍କ ପ୍ରୋଫାଇଲକୁ ଆପଣମାନେ ଲୁଚେଇ ପାରିବେ ଏବଂ ଆପଣ ଚାହିଁବେ ତ ଚାଟ୍ ମଧ୍ୟ ଏଇଭଳି ଭାବେ ଲୁଚେଇ ପାରିବେ। ଆପଣ ଯାହା ଚାଟିଂ କରିବେ, ତ ଦେଖନ୍ତୁ, ଆପଣ ଯାହା ବି ଚାଟିଂ କରିପାରିବେ, ତ ଏଇଭଳି ଭାବେ ଶୋ କରିବ, ତ ସେମାନେ ଦେଖିପାରିବେ ନାହିଁ ଆପଣଙ୍କ ମେସେଜକୁ। ଓକେ, ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଗୋଟିଏ ସେଟିଂର ଆଇକନ୍ ମିଳୁଛି। ଏହି ଆପ୍ଲିକେସନ୍ର କିଛି ସେଟିଂ ମଧ୍ୟ ଅଛି, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଆମେ ଏହି ସେଟିଂର ଆଇକନ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ଆମର କଲର୍କୁ ଚେଞ୍ଜ କରିହେବ। ଆମର ଯେଉଁ ପରଦା ଆସୁଛି, ସେଇ ପରଦାର କଲର୍କୁ ଏଇଠି ଆମେ ଚେଞ୍ଜ କରିପାରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ୟେଲୋ ରଖିବି। ଓକେ, ତ ଓକେ, ୟେଲୋ କଲର୍ ସେଟ୍ କରିସାରିଲା ପରେ ଏଇଠି ଆମେ ଓପାସିଟିକୁ ଚେଞ୍ଜ କରିପାରିବା। ଓପାସିଟିକୁ ଅଧିକ କରିପାରିବା, କମ୍ କରିପାରିବା। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ ଓପାସିଟି କେତେ ରଖିବା ପାଇଁ ଚାହୁଁଛନ୍ତି। ସେଟିଂ କରିସାରିଲା ପରେ ଆମେ ସେଭ୍ରେ କ୍ଲିକ୍ କରିବା, ଆମର ସେଟିଂଟା ସେଭ୍ ହେଇଯିବ। ବର୍ତ୍ତମାନ ଆମେ ଯଦି ଏହି ବବଲରେ କ୍ଲିକ୍ କରିବା, ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମ କଲର୍ ବି ଚେଞ୍ଜ ହେଇସାରିଛି ଏବଂ ଆମର ଓପାସିଟି ବି ଟିକେ କମାଇ ଦେଇଛି। ଏବଂ ଆପଣ ଚାହିଁବେ ତ ଏଇଭଳି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ୟୁଜ୍ କରିପାରିବେ ଏହି ଆପ୍ଲିକେସନ୍କୁ। ଏହି ପରଦା ଏଇଭଳି ଭାବେ ହାଇଡ଼୍ କରିବ ଆପଣମାନଙ୍କର ମେସେଜକୁ। ଯଦି ଆପଣମାନେ ଅଫ୍ କରିବା ପାଇଁ ଚାହୁଁଛନ୍ତି ଏହି ଆପ୍ଲିକେସନ୍କୁ, ଏହି ପରଦାକୁ ଆପଣମାନେ ଯଦି ଅଫ୍ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଇଠି କର୍ଣ୍ଣରରେ ଆମକୁ ଗୋଟିଏ ଇଣ୍ଟୁ ଚିହ୍ନ ମିଳୁଛି। ଏଇଠି ଆମେ କ୍ଲିକ୍ କରିବା ଏବଂ ଏହି ଯେଉଁ ବବଲ୍ ହେଇକି ଆସୁଛି, ୟାକୁ କ'ଣ କରିବେ ନା ଲଙ୍ଗ୍ ପ୍ରେସ୍ କରିବେ। ଲଙ୍ଗ୍ ପ୍ରେସ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ତଳେ ଗୋଟିଏ ଇଣ୍ଟୁ ଚିହ୍ନର ବଟନ୍ ମିଳୁଛି। ତ ଆମେ ଏହି ବବଲ୍କୁ ଏହି ଇଣ୍ଟୁ ଚିହ୍ନରେ ନେଇକି ଛାଡ଼ିଦେବା, ତ ଆମ ଆପ୍ଲିକେସନ୍ଟା ବନ୍ଦ ହେଇଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ୟୁଜ୍ କରିପାରିବେ ଆପଣମାନେ ଏହି ଆପ୍ଲିକେସନ୍କୁ। ଏବଂ ଆପଣ ବାହାରେ କେଉଁଠି ଯଦି ଚାଟିଂ କରୁଛନ୍ତି, ଆପଣଙ୍କ ପାଖରେ ଯଦି ଲୋକ ଅଛନ୍ତି, ତ ଆପଣ ଏଇଭଳି ଭାବେ ଆପଣମାନଙ୍କ ହ୍ୱାଟ୍ସଆପ୍ର ମେସେଜକୁ ହାଇଡ଼୍ କରିପାରିବେ। ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।